ଉତ୍ପାଦନ କ୍ଷେତ୍ରରେ ନାଲକୋର ଉଲ୍ଲେଖନୀୟ ସଫଳତା। 2019-20 ଆର୍ଥିକ ବର୍ଷରେ 138 କୋଟି ଟଙ୍କାର ନିଟ୍ ଲାଭ ଘୋଷିତ। ଭାରତ ସରକାରଙ୍କ ଖଣି ମନ୍ତ୍ରଣାଳୟ ଅଧୀନରେ ଥିବା ନବରତ୍ନ company National Aluminium Company Limited ବା ନାଲକୋ 2019-20 ଆର୍ଥିକ ବର୍ଷ ଫଳାଫଳ ଘୋଷଣା କରିଛି। ଆଜି କମ୍ପାନୀର ନିର୍ଦ୍ଦେଶକ ମଣ୍ଡଳୀ ବୈଠକର ଘୋଷିତ ଫଳାଫଳ ଅନୁସାରେ କମ୍ପାନୀ 138.23 କୋଟି ଟଙ୍କା ନିଟ୍ ଲାଭ କରିଛି। ଏହି ଆର୍ଥିକ ବର୍ଷରେ କମ୍ପାନୀ ମୋଟ 8426 କୋଟି ଟଙ୍କା ବ୍ୟବସାୟ କରିଅଛି। ବିଗତ ବର୍ଷ ତୁଳନାରେ ଅନ୍ତରାଷ୍ଟ୍ରୀୟ ବଜାରରେ ଧାତୁର ମୂଲ୍ୟ ହ୍ରାସ ପାଇଥିବା ଯୋଗୁଁ ପାଖାପାଖି 2900 କୋଟି ଟଙ୍କାର ବ୍ୟବସାୟ ହ୍ରାସ ଘଟିଛି। ନାଲକୋ ଏହି ଆର୍ଥିକ ବର୍ଷର 3511 କୋଟି ଟଙ୍କା ରପ୍ତାନୀ ମଧ୍ୟ କରିଅଛି। ଅନ୍ତରାଷ୍ଟ୍ରୀୟ ବଜାରର ମାନ୍ଦାବସ୍ଥା ଏବଂ ଲଣ୍ଡନ ମେଟାଲ ଏକ୍ସଚେଞ୍ଜ ମୂଲ୍ୟ ହ୍ରାସ ସତ୍ତ୍ୱେ ନାଲକୋ ବଜାର ପରିସ୍ଥିତି ସମ୍ମୁଖୀନ କରି ସଫଳତା ବଜାୟ ରଖିଛି। ଉଲ୍ଲେଖଯୋଗ୍ୟ ଯେ ନାଲକୋ ଉତ୍ପାଦନ ଓ ଉତ୍ପାଦକ ଏବଂ ବିକ୍ରୟ କ୍ଷେତ୍ରରେ ସ୍ଥାପନ ସମୟକୁ କ୍ରମାଗତ ବୃଦ୍ଧି କରିବା ସହିତ ପ୍ରତିବର୍ଷ ଲାଭ ସହ ସର୍ବଦା ସଫଳ ହାସଲ କରିଆସୁଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।